ମଟନ୍ ପଡ଼ିଗଲା। ଦେଶୀ ପୁରା ହରଡ଼ ଡାଲି, ବାଇଗଣ, ଟମାଟୋ ପଡ଼ିକି ଅଛି। ତା ସହିତ ଦେଶୀ ଲଙ୍କା, ଲୁଣ ଆଉ ମଟନ୍ ପିସ୍ ପୁରା ଖତରନାକ। ଆଉ ଇଏ ଅଛି ସ୍ପେଶାଲ କାକୁଡ଼ିକୁ ଆଉ ଟିକେ ଟିକେ। ଆମର ଯେଉଁ କୁଡ଼ା କିଷାନ ଭାଷା ଅଛି, ଟ୍ରାଇବାଲ, କିଷାନ ଟ୍ରାଇବାଲ, ତ ଟିକେ ଟିକେ, ମାନେ ଟିକେ ଟିକେ କମ୍ କମ୍ କିଛି କିଛି ଶିଖିଛି। ମାନେ ଯେମିତି ବେକୁ ଲୁଣ, ବେକୁ ମାନେ ଲୁଣକୁ କୁଡ଼ା ଭାଷାରେ ବା କିଷାନ ଭାଷାରେ କୁହାଯାଏ ବେକୁ, ଆମି, ଆହାଳା। ମାନେ ଆଜି ଯେଉଁ ହେଉଛି ମଟନ୍ ଆହାଳା, ମାନେ ଏଇଟା ଯେଉଁ ମାଂସଟା, ଆହାଳା ହେଉଛି ମାଂସ। ଆଜି ସ୍ପେଶାଲ ହେବ ଆହାଳା, ମାନେ ମାଂସ, ମଟନ୍ ପୁରା ଘରେ ବନା ହେଉଛି। କୁଡ଼ା ଟ୍ରାଇବ୍ସ, କିଷାନ ଟ୍ରାଇବ୍ର ଖାଦ୍ୟ ପୁରା। ତ ଚାଲ ପୁଣି ଏନ୍ଜୟ କରିବା ଭିଡ଼ିଓ। ରସୁଣ ଆଉ ସାରୁ, ତା ସହିତ ଆଳୁ ଇଏ ମଟନରେ ପଡ଼ିଯିବ ପୁରା। ଆଜି ପୁରା ସ୍ପେଶାଲ ବୁଦା ମାଂସ, ମଟନ୍ ଯେଉଁଟା କହୁଛନ୍ତି। ଆଜି ନୂଆ ଘରେ ହେବ ମଟନ୍ ଆଜି। ସୋରିଷ ତେଲ ପଡ଼ିଗଲା। ଏବେ ସ୍ପେଶାଲ ମଟନ୍। କ'ଣ ମିଛ କୁହାଯାଉଛି? ଆଳୁକୁ ଆଗ ଫ୍ରାଏ ଟିକେ କରିଦେବା। ଆଳୁ ଫ୍ରାଏ ଯଦି ହେଉଛି ମଟନ୍ ପାଇଁ ଆଳୁ ସ୍ପେଶାଲ। ତ ଇଏ ହେଉଛି ଆମ ସ୍ପେଶାଲ କୁଡ଼ା ଟ୍ରାଇବ୍, କିଷାନ ଟ୍ରାଇବ୍ର ଇଏ ହେଉଛି ଖାଦ୍ୟ ମଟନ୍। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କିଷାନ କୁଡ଼ା ଟ୍ରାଇବ୍ସ। କଞ୍ଚା ଦେଶୀ ଟମାଟୋ ଅଛି, ପୁରା କଞ୍ଚା ଦେଶୀ ଟମାଟୋ, ତା ସହିତ କଞ୍ଚା ଲଙ୍କାକୁ ପିଆଜ, ପୁରା ଚୁନି ଚୁନିଆ ପିଆଜ, ରାଉଣ୍ଡ ପିଆଜ। ପୁରା ଛେଳିର କଲିଜା, ବୁଦାର କଲିଜା ପୁରା 3-4 ପିସ୍ ଅଛି। ଆଉ ୟାକୁ ଟିକେ ମାନେ ହାଲକା ଜଷ୍ଟ ଖାଲି ଫ୍ରାଏ କରିଦେଇକି ତାକୁ ଛାଣିଦେବା। ଛାଣିଦେଲେ କ'ଣ କହିଲ, ଇଏ ଟିକେ ରହିଲେ ପୁଣି ମଟନରେ ଯେତେବେଳେ ପଡ଼ିବ, ଇଏ ଅଲରେଡ଼ି ପୁରା ଠିକ୍ଠାକ୍ ହେଇଯିବ। ଏବେ ସ୍ପେଶାଲ ମଟନ୍ ପାଇଁ ଇଏ ଯେଉଁ ମସଲା ତିଆରି ହେବ, ଏଇଟା ତେଲ ପଡ଼ିଗଲା ମସଲା ପାଇଁ। 100 ଗ୍ରାମ ତେଲ ପଡ଼ିଯାଇଛି, ମାନେ ମଟନ୍ ପାଇଁ କେଜିଟାରେ 100 ଗ୍ରାମ, ଅଧିକା ବାକି ପକେଇଲେ ବି ଚଳିବ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ୍ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆଜି ଦେଶୀ ଗାଁରେ ମାନେ ମଟନ୍ ହେବ, ଯେଉଁଟା ଆମର କୁଡ଼ା କିଷାନ ଟ୍ରାଇବ୍ସ, ମାନେ ପୁରା ଭିଲେଜ ଷ୍ଟାଇଲର ମଟନ୍ ହେବ। ଆଉ ଟୋଟାଲ ଭିଡ଼ିଓଟାକୁ ଏନ୍ଜୟ କରିବେ, ଦେଖିବେ ନିହାତି ଭାବରେ, ମାନେ କିଷାନ କୁଡ଼ା କେମିତି ରୋଷେଇ କରନ୍ତି ଆଉ କେମିତି ଖାଆନ୍ତି ସ୍ପେଶାଲ ଭିଲେଜରେ, ଗାଁରେ। ତ ଚାଲ ପୁଣି ଭିଡ଼ିଓକୁ ଏନ୍ଜୟ କରିବା, କଥାବାର୍ତ୍ତା ବି ହେବା, ମଜା ବି ନେବା। ଜିରାକୁ ଲଙ୍କା, ତେଲ ତାତିଗଲାଣି, ଦେଖୁଛନ୍ତି ହିଟ୍ ଆସିଲାଣି ପୁରା। ଟିକେ ଇଏ ଫୁଟ ଫୁଟ କରିବ। ଏବେ ଟିକେ ପିଆଜ ପଡ଼ିଯିବ, ପିଆଜ ପଡ଼ିବ। ଟିକେ ହାଲକା ମାନେ ନାଲି ନାଲି ଯେତେବେଳେ ହେଇଯିବ ରେଡ଼୍ ରେଡ଼୍ର, ତାପରେ ଏଠୁ ୟାକୁ କ'ଣ କରାଯିବ, ତାପରେ ମସଲା ପଡ଼ିଯିବ। ପ୍ରଥମେ ତ ରେଡ଼୍ ରେଡ଼୍ ନିହାତି ହେବା ଦରକାର। ରେଡ଼୍ ରେଡ଼୍ ହେଲେ ସେ ଯେଉଁ କଞ୍ଚା ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି ଆଟ୍ ଏ ଟାଇମ୍। ଏବେ ଟିକେ ଚିନି ପଡ଼ିଯିବ। ପୂର୍ବରୁ ଚିନି ପକାଇବାର ଥିଲା, କିନ୍ତୁ ଭୁଲବଶତଃ ମନେ ନାହିଁ ମୋର, ସେଥିପାଇଁ ଚିନିଟା ଟିକେ ଲେଟ୍ରେ ପକାଇଦେଲୁ। କାରଣ ଚିନିଟା ପକାଇଲେ ସେ ମାଂସଟା ମାନେ ଟିକେ ରେଡ଼୍ ଧରିବ, ଟିକେ ଭଲ ଲାଗିବ, ଆହୁରି ଟେଷ୍ଟ ଆସିବ। ଧୀରେ ଧୀରେ କଥା ହଉ ହଉ ଇଏ ଅଲରେଡ଼ି ନାଲି ହେଇଗଲାଣି। ତ ଏବେ ଇଏ ପରଫେକ୍ଟ ଧୀରେ ଧୀରେ ହେଇଗଲାଣି। ଏବେ ମସଲାଟା ପକାଇବା ପୂର୍ବରୁ ଟମାଟୋକୁ ପକାଇବା, କାରଣ ଟମାଟୋ ମୁଖ୍ୟ ହେଉଛି ମଟନ୍ ପାଇଁ, ଟମାଟୋ ଆଉ ଆଳୁ। ଏବେ ପୁରା ବାସ୍ନା ଆସିଗଲାଣି। ଟିକେ ଏବେ ଲଙ୍କାଗୁଣ୍ଡ ପଡ଼ିଯିବ, କାରଣ ମସଲା ପାଇଁ ବହୁତ ପ୍ରିପାରେସନ୍।
ଝିଅଟା ଆମର ବନଉଛି, ସମସ୍ତେ ଖାଇବା। ମଟନଟା କେମିତି ଲାଗୁଛି?
ଯେ କାହିଁ, କୋଉଠି ମଟନ୍ କିଏ ଦେଲା?
ବନା ହଉଛି ପୁରା।
ହଉ ଚାଲ, କୋଉଠି ବନଉଛ ଟିକେ ଦେଖିବା।
ଆମେ ବନଉଛୁ।
ଏଇଠି ବନା ହଉଛି? ଆଚ୍ଛା, କାହିଁ ରୋଷେଇ ତ କରାହଉନି, ଖାଲି ଭିଡ଼ିଓରେ ଦେଖିଲେ ହବ କି? ରୋଷେଇ କାହିଁ ହଉଛି?
ହବ ଆଉ।
ହବ ଆଉ। ଅଦା ରସୁଣ ପେଷ୍ଟ ଯଦି ଠିକ୍ ଭାବରେ ନ ପଡ଼ିବ, ସେ ଟେଷ୍ଟ ଆସିବନି। ତାହେଲେ ଅଦା ରସୁଣ ଏବେ ପଡ଼ିଗଲା ଫାଇନାଲ୍। ଯେ କଷା ପୁରା ହେଇଯିବ। ଅଦା ରସୁଣ ଫାଷ୍ଟ ଯଦି ପଡ଼ିବ, ଏଇ ଯେଉଁ ବାହାରୁଛି ତେଲ ପରିକା ଦେଖାଯାଉଛି, ଇଏ ତାର ଟେଷ୍ଟ। ଆଉ ଟିକେ ଅଦା ପେଷ୍ଟ ଖାଇବ। ଅଦା ରସୁଣ ପେଷ୍ଟ ସ୍ପେଶାଲ ଟିକେ ପୁରା ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଜଷ୍ଟ ଏବେ ମସଲା କଷା ହେଇଗଲା। ପାଣି ଦେଇକି ଆକୁ ପାଖାପାଖି 2 ମିନିଟ୍ ବସେଇଦେବା। ମାନେ ଇଏ ମସଲାଟା ପୁରା ସବୁ ପୁରା ସିଝିଯିବ ଧୀରେ।
ଏଇ ଯେଉଁ ଭୁଟ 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 କରୁଛି, ଇଏ କ'ଣ ମସଲାଟାକୁ ଠିକ୍ ପୁରା ମାନେ ବନଉଛି ଏବେ। ତ ପାଣି ମଲା ପରେ ଯାଇକି ଏଠୁ ଆମର ସ୍ପେଶାଲ ଦେଶୀ ହଳଦୀ ପୁରା ଏବେ ହଳଦୀ ପଡ଼ିଯିବ। ୱା, ହେଉଛି ବେକୁ, ଯେଉଁଟାକି କୁଡ଼ା ଭାଷାରେ ବେକୁ, ମାନେ ଓଡ଼ିଆରେ ହେଉଛି ଲୁଣ, ଇଂଲିଶ ହେଉଛି ସଲ୍ଟ। ତ ୟାକୁ ଏବେ ବେକୁ ପଡ଼ିଯିବ ଏବେ କଷାରେ, ଯେଉଁଟାକି ସଲ୍ଟ, ଲୁଣ। ତ ପଡ଼ିଗଲା ଫାଇନାଲ୍ ଆମର ପୁରା ଦେଶୀ ବେକୁ। ଗରମ ମସଲା ଫାଇନାଲ୍ ପଡ଼ିଗଲା, ଏ ମିଟ୍ ମସଲା ପଡ଼ିଗଲା। ବାସ୍, ଏବେ ଫାଇନାଲ୍ ମସଲା ପଡ଼ିଗଲା। ୟାକୁ ଖାଲି ମସଲାଟା ମାନେ ମିକ୍ସ ହେଇଯିବ ପୁରା ମସଲା ସହିତ। ମସଲା ମିକ୍ସ ହେଇଗଲେ ତ ମଟନ୍ ପଡ଼ିଯିବ। ଫାଇନାଲ୍ ଏବେ ପାଣି ଦେଇକି ୟାକୁ ତଥାପି ଗୋଟେ ମିନିଟ୍ ସିଝେଇ ଦେଲେ ସେ ମସଲାଟା ପୁରା ଠିକ୍ ପୁରା ମିକ୍ସ ହେଇଯିବ। ତାପରେ ମଟନ୍ ପାଇଁ ଇଏ ପୁରା ମଟନ୍ ପାଇଁ ଫାଷ୍ଟ ହେଉଛି ମସଲା। ମସଲା ପୁରା ଯଦି ପରଫେକ୍ଟ ହେଇଯିବ, ତାହେଲେ ମଟନ୍। ଇଏ ଅଲରେଡ଼ି ଫୁଟ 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 ଫୁଟିଲାଣି। ମଟନ୍ର ପାଣି ଏପଟେ ବୋହିଗଲାଣି ଆଉ ଇଏ ସବୁ ରେଡ଼ି। ତ ଚାଲ, ପୁରା ପଡ଼ିଯିବ ଏବେ ମଟନ୍। ଓକେ, ମଟନ୍ ପଡ଼ିଗଲା। ଏବେ କୁକିଂ ଚାଲିଛି। ତ ଫାଇନାଲ୍ ଏବେ କଷା ଆରମ୍ଭ ହେଇଗଲା, ମଟନ୍ କଷା ସ୍ପେଶାଲ। ଗାଁରେ ଆମ ଟ୍ରାଇବ୍ସ ମାନଙ୍କର ମଟନ୍ କଷା ଯେମିତି ଖିଆଯାଏ, ଆଉ ଦେଶୀ କଡ଼େଇରେ ପୁରା ହେଉଛି, ଦେଶୀ ମସଲା ସହିତ ପୁରା ଦେଶୀ ଦେଶୀ ମଟନ୍, ଦେଶୀ ମସଲା, ଦେଶୀ ସବୁ ପୁରା ଦେଶୀ, ପୁରା ଦେଶୀ ଦେଶୀ, ପୁରା ଟୋଟାଲ୍ ପୁରା ଦେଶୀ ମସଲାଠୁ ଆରମ୍ଭ କରିନା ମଟନ୍ ପର୍ଯ୍ୟନ୍ତ ସବୁ ପୁରା ଆଜି ଦେଶୀ। ଏବେ ୟାକୁ ବସେଇଦେବା 10 ମିନିଟ୍ ପାଖାପାଖି। ଫୁଟ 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 ହେଉଛି ମାଂସର। ଓ ହୋ ହୋ ଭାଇ, ଆଳା ବାह, ବହୁତ ମାନେ ବାସ୍ନା ବଢ଼ିଆ ଆସିଲାଣି। ଦେଖ ମଟନର ପାଣି କେମିତି ସବୁ ବାହାରୁଛି, ଫାକୁଳ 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 ପୁରା। ଟିକେ ଅଲରେଡ଼ି ହେଇସାରିଛି, ଖାଲି ଘାଣ୍ଟି ଦେବା ଟିକେ। ବାସିଲାଣି ଯେମିତି ଲାଗୁଛି, ମାନେ ଉଲଚି ଦେଇନା ଖାଇବି। କ୍ୟାମେରାକୁ ଟିକେ କହିବି ଟିକେ ନେଇକି ପଳେଇ ଆସେ। ଭାଇ, ଯେମିତି ଲାଗୁଛି ଉଲଚି ଉଲଚି ବୋଲେ ଜାଣିଛି ତ, ଉଲଚିକି ଖାଇଦେବା। ଓହୋ, ଚାଲେ ହେଇଗଲା ପୁରା। ଦେଖ ଝୋଳ ଯେଉଁ ଏ ଖାଲି କଷା ରହିବ ପୁରା, ଏଇଟା ଝୋଳ ହେବ। ତ ଦେଖୁଛନ୍ତି କେମିତି ସବୁ ପୁରା ଅଛି। ନୂଆ ଘରେ ନୂଆ ଖାଦ୍ୟ, ଆହଳା ମଟନ୍ ଆହଳା, ମାନେ ଆଜି ମାଣ୍ଡି ସହିତ ମଟନ୍ ଆହଳା ହେବ। ଆମ ପୋଡ଼ାର ଇଏ ହେଉଛି ଭାଷା। ତ ଚାଲୁ, ପାଣି ଟୋଟାଲ ମାନେ ପାଣି କହିଲେ କ'ଣ, ମସଲାଟା ପୁରା ମିକ୍ସ ହେଇକି ପାଣି ଗୁଡ଼ାକ ସବୁ ମରିଗଲା। ଏବେ ଇଏ ପୁରା କଷା ହେଇଗଲା। 1 କେଜି, 1 କେଜି ମଟନ୍ ପୁରା ବୁଦା। ୟାକୁ ଟ୍ରାନ୍ସଫର୍ କରାହେଲା। ଏଇଥିପାଇଁ ଟ୍ରାନ୍ସଫର୍ କରାହେଲା ଯେ ମାନେ ସିଟି ଟିକେ ମରିଦେବ। ସିଟି ଟିକେ ମରିଦେଲେ ଆହୁରି ଟିକେ ଜଲ୍ଦି ସେ ସିଝିଯିବ, କାରଣ ପାଟି ପୁରା ଆକୁଳ ଆକୁଳ ହେଲାଣି ଖାଇବା ପାଇଁ, ଆଉ ଛାଡ଼ି ହେଉନି। ମସଲାଟା ମାନେ ପାଟିକୁ ପୁରା ଆଉ ଲାଳ ବୋହିଦେବ। ପୁରା ଲାଗିକି ଅଛି, ସେ ପାଣିଟା ଏଇଠି ପକେଇଦେଲେ ଇଏ ଟେଷ୍ଟ ବି ଆସିବ, ପଳେଇ ଆସିବ। ତାହେଲେ ଏବେ ଏଇ ସମୟରେ ଆଳୁ ପଡ଼ିଯିବ ପୁରା। ଦେଖ କେମିତି ଲାଲ ଲାଲ ପୁରା, ପାଟିରୁ ଲାଳ ବୋହିଲାଣି। ଏଇନା ଡାଲି ପରିକା ଦେଖାଗଲାଣି। ତ ଇଏ ଡାଲିର ଉପରେ ଯେଉଁ ଫାମ୍ପଲ ଗୁଡ଼ା ବାହାରେ ଯେମିତି ଦେଖାଯାଉଛି। ତ ଇଏ ସିଟି ମାରିବନି, କିନ୍ତୁ ଅଟୋମେଟିକ୍ ଆମେ ଖାଲି ପ୍ରେସରରେ ଜାଣିପାରିବା 5-10 ମିନିଟ୍ ପରେ। ଆଉ 5ଟାରୁ 6ଟା ସିଟି ଭିତରେ ଇଏ ଫାଇନାଲ୍ ହେଇଯିବ। ତାପରେ ଆମେ ଯାଇକି ତାକୁ ଖାଇବା। ଆମ କୁଡ଼ା କିଷାନ ଟ୍ରାଇବ୍ସ ଅଛି, ତାଙ୍କର ଯେଉଁ ଆମର ଯେଉଁ ପରମ୍ପରା ଅଛି, କିନ୍ତୁ ଆମେ ସ୍ପେଶାଲ୍ ଆଜି ମାଛି ଖାଇସାରିଲେଣି ଅଧା ତ ମାଛି ଘୋଡ଼େଇ ଘୋଡ଼େଇ ଖାଉଛି ଆମ ହିରୋଇନ୍ ଏବେ। କ'ଣ କ'ଣ ଆଜି ପୁଣି ଖିଆ ହେଉଛି? ପିନୁ ଆମ ହିରୋଇନ୍ ଦେଖ, ସେ ଏକୁଟିଆ ଏକୁଟିଆ ଖାଉଛି, ମୋତେ ପଚାରୁନି। କିନ୍ତୁ ଇଏ ବଡ଼ି ପୁଣି ଦେଶୀ ହରଡ଼ ଡାଲି, ବାহ, ଦେଶୀ ହରଡ଼ ଡାଲିକୁ ଆମର ଦେଶୀ ପୁରା ଖାଦ୍ୟ ସ୍ପେଶାଲ ଆମ ହିରୋଇନ୍ ଖାଉଛି, ଡାକୁନି କି ପଚାରୁନି ମୋତେ। କିନ୍ତୁ ମଟନ୍ ସିଏ ଖାଇବନି, ଖାଲି ଝୋଳ ଖାଇବ, ସେଥିପାଇଁ ମନା କରିଦେଇଛି। ଝୋଳ ଖାଲି ଖାଇବ। ଦେଶୀ ପୁରା ହରଡ଼ ଡାଲି, ବାଇଗଣ ଟମାଟୋ ପଡ଼ିକି ଅଛି, ତା ସହିତ ଦେଶୀ ଲଙ୍କା, ଲୁଣ ଆଉ ଆଉ ମଟନ୍ ପିସ୍ ପୁରା ଖତରନାକ। ଆଉ ଇଏ ଅଛି ସ୍ପେଶାଲ କାକୁଡ଼ିକୁ ଆଉ ବଡ଼ି ଚୁରା। ଆଉ ଖାଇବା ପୂର୍ବରୁ ଆକ୍ଚୁଆଲି 5-10 ମିନିଟ୍ ପୂର୍ବରୁ ପାଣି ପିଇବା କଥା। ଇଏ ସ୍ପେଶାଲ ମଟନ୍ ପୁରା କ୍ୟାମେରା ପୁରା। ଆଉ ପୁରା ମଟନ୍ଟା ପୁରା ପରଫେକ୍ଟ ସିଝି। ଲଙ୍କା ଟିକେ ଚଳିବ, ଲଙ୍କା।